ଗୁରୁସ୍ୱାମୀ ବନ୍ଧୁମାନେ, ଏ ସୃଷ୍ଟିର ସ୍ରଷ୍ଟା ଏ ସୃଷ୍ଟିକୁ ଏତେ ସୁନ୍ଦର ତିଆରି କରିଛନ୍ତି ଏବଂ ଆମକୁ ଏତେ ସୁନ୍ଦର ତିଆରି କରିଛନ୍ତି। ଆମେ ବି ଯାହା କରୁଛେ, ଆମେ ଯାହା ପିନ୍ଧୁଛେ ସେ ପ୍ରଭୁଙ୍କର, ଆମେ ଯାହା ଖାଉଛେ ସେ ପ୍ରଭୁଙ୍କର, ଏବଂ ଆମେ ଯାହା ବି ଦୁନିଆ ମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯେତେ କାମ କରୁଛେ ସବୁ ହେଉଛି ପ୍ରଭୁଙ୍କର। ତ ଯେମିତି ସାଧୁସନ୍ଥମାନେ କହନ୍ତି, ଶାସ୍ତ୍ରରେ ଲେଖା ହେଇଛି ଯେ ଆମେ ଯାହା କରିବା, ଆମେ କ'ଣ କରୁଛେ, କର୍ମ ଯାହା କରୁଛେ ପ୍ରଥମେ ପ୍ରଭୁଙ୍କୁ ସମର୍ପଣ କରିକି କର୍ମ କରିବାର ଅଛି। ଆମେ ଯାହା ବି ଖାଉଛେ ତ ପ୍ରଭୁଙ୍କୁ ସମର୍ପଣ କରିବାର ଅଛି। ଆମେ କହୁଛେ ଭୋଜନ ମନ୍ତ୍ର ଶିଖିନେ, କୌଣସି ଆବଶ୍ୟକ ନାହିଁ। ଯଦି ଜାଣିନେ ତ ପ୍ରଭୁଙ୍କୁ ଆମେ ଯଦି ସମର୍ପଣ ଭାବ ନେଇକି ସେଇଟା ପ୍ରଭୁଙ୍କୁ ଟେକିଦେବା ତ ତାକୁ ମଧ୍ୟ ପ୍ରଭୁ ନେଇଯିବେ। ଏବଂ ଆପଣ କୌଣସି ନୂଆ ବସ୍ତ୍ର ପିନ୍ଧୁଛନ୍ତି, ସବୁ ପ୍ରଭୁଙ୍କୁ ସମର୍ପଣ କରନ୍ତୁ। ନୂଆ ବସ୍ତ୍ର ପିନ୍ଧିଲେ ପ୍ରଭୁଙ୍କୁ ସମର୍ପଣ କରିଦେଲେ, ତାପରେ ତାକୁ ପରିଧାନ କରନ୍ତୁ। ଦେଖିବେ ଯଦି ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ କାମ ଏବଂ ପ୍ରତ୍ୟେକ ସମ୍ପତ୍ତି ଆମେ ପ୍ରଭୁଙ୍କୁ ସମର୍ପଣ କରି ଆମେ ତାକୁ ଉପଭୋଗ କରିବା ଏବଂ ତାକୁ ଯଦି ବ୍ୟବହାର କରିବା, ଦେଖିବେ ଆପଣଙ୍କର କୌଣସି ଅସୁବିଧା ହେବନି, ଅତି ସୁଖ ଶାନ୍ତି ଆନନ୍ଦରେ ଆପଣଙ୍କର ଜୀବନ କଟିବ। ଏତିକି କରନ୍ତୁ, ଦେଖିବେ ଆପଣଙ୍କର ମଙ୍ଗଳ ହେବ। ଗୁରୁସ୍ୱାମୀ।